ନମସ୍କାର ସାଙ୍ଗମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଜବ୍ ନୋଟିଫିକେସନ୍ରେ। ତ ସାଙ୍ଗମାନେ, ଆଜିର ନୋଟିଫିକେସନ୍ଟି ହେଉଛି ଆପ୍ରେଣ୍ଟିସ୍ ଉପରେ। ତ ସାଙ୍ଗମାନେ, ବହୁତ ବଡ଼ ଜବ୍ ଯେଉଁଟାକି DRDO GTR apprentice ବାହାରି ଆସିଛି। ତ ସାଙ୍ଗମାନେ, ଏଥିରେ ଆପଣ ଟ୍ରେନିଂ ହିସାବରେ ଭ୍ୟାକେନ୍ସି ପାଇପାରିବେ। ତ ସାଙ୍ଗମାନେ, ଏଥିରେ ଆପଣ ଟୋଟାଲ୍ 150ଟା ପୋଷ୍ଟ ରହିଛି। ତ ସାଙ୍ଗମାନେ, ଆସନ୍ତୁ ନୋଟିଫିକେସନ୍ ବିଷୟରେ ଜାଣିବା। ତ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ନୋଟିଫିକେସନ୍ ବିଷୟରେ ଜାଣିବା। ତ ସାଙ୍ଗମାନେ, ନୋଟିଫିକେସନ୍ଟି ହେଉଛି DO GTR apprentice training 2023 online form। ତ ସାଙ୍ଗମାନେ, ଏଥିରେ ଆପଣ ଦେଖିପାରୁଥିବେ ଏହି ପୋଷ୍ଟଟି 24/2/2023 ତାରିଖ ବାହାରି ଆସିଛି। ତ ସାଙ୍ଗମାନେ, ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କର ହୋଇଛି 24/2/2023। ତ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସି ରହିଛି 150ଟା। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଡିଆରଡିଓରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଆପ୍ରେଣ୍ଟିସ୍କୁ ଆପଣମାନେ ଅନଲାଇନ୍ରେ ଆବେଦନ କରନ୍ତୁ। ତ ସାଙ୍ଗମାନେ, ଏଥିରେ ଦେଖିପାରୁଥିବେ Defence Research and Development Organisation ବା DRDO GAS। ତ ସାଙ୍ଗମାନେ, ଟର୍ବାଇନ୍ ରିସର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ ବା GTR, ଏଥିପାଇଁ ଆପଣଙ୍କ ଟ୍ରେନିଂ ହିସାବରେ ନୋଟିଫିକେସନ୍ଟି ବାହାରି ଆସିଛି। ତ ସାଙ୍ଗମାନେ, ଆପଣ ଯଦି ଏହି ଜବ୍ରେ ଇଣ୍ଟରେଷ୍ଟେଡ଼୍ ରଖୁଛନ୍ତି ବା ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଏହି ଜବ୍କୁ ଆପ୍ଲାଏ କରନ୍ତୁ। ମାନେ ଏହି ଜବ୍ଟି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଅନଲାଇନ୍ କେମିତି ଆପ୍ଲାଏ କରିବେ, ତାହା ଆପଣଙ୍କୁ ମୁଁ ଭିଡ଼ିଓର ଶେଷରେ ଜଣାଇବି। ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା ଏହି ଜବ୍ରେ, ତାହେଲେ ଆପଣଙ୍କର ଷ୍ଟାର୍ଟିଂ ଏହା 25/2/2023ରେ ଏହା ଷ୍ଟାର୍ଟିଂ ହୋଇଯାଇଛି ଆପ୍ଲାଏ କରିବାର। ଏହା ଆପଣ ଲାଷ୍ଟ ଡେଟ୍ ରହିଛି 13/3/2023। ତ ସାଙ୍ଗମାନେ, ଏଜ୍ ଲିମିଟ୍ ଯଦି ଦେଖିବା ଏହି ଜବ୍ଟିର, ତାହେଲେ ମିନିମମ୍ ଏଜ୍ 18 ବୟସ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ବା ଅନମ୍ୟାରିଡ଼ ହୋଇଥିବା ଦରକାର, ସେମାନଙ୍କ ପାଇଁ ରହିଛି 27 ବର୍ଷ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ବୟସ ସୀମା କେମିତି ବୃଦ୍ଧି ରହିଛି? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମ୍ୟାକ୍ସିମମ୍ ଏଜ୍ OBC category ପିଲାମାନଙ୍କ ପାଇଁ 30 ବର୍ଷ ହୋଇଥିବା ଦରକାର ଏବଂ ST SC ପିଲାମାନଙ୍କ ପାଇଁ 32 ବର୍ଷ ହୋଇଥିବା ଦରକାର ଏବଂ PWD category ପିଲାମାନଙ୍କ ପାଇଁ 37 ବର୍ଷ ହୋଇଥିବା ଦରକାର। ତ ସାଙ୍ଗମାନେ, ଏହି ଏଜ୍ ଲିମିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ତ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବେ ଆପଣମାନେ, ତ ସାଙ୍ଗମାନେ, ଏଥିରେ ଦେଖିପାରୁଥିବେ ନେମ୍ ଅଫ୍ the trade ଏବଂ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ମାଗିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଟେକ୍ନିକାଲ୍ ଷ୍ଟ୍ରିମ୍ ବା ଇଞ୍ଜିନିୟରିଂ ପୋଷ୍ଟ କ'ଣ କ'ଣ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ। ତ ସାଙ୍ଗମାନେ, ତାଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି? BE BTech or equivalent ହୋଇଥିବା ଦରକାର। ସେମାନଙ୍କର ପୋଷ୍ଟ ରହିଛି ସାଙ୍ଗମାନେ, 75ଟା ପୋଷ୍ଟ ରହିଛି। ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ଟ୍ରେନିଂ, ତ ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇଞ୍ଜିନିୟରିଂ ହୋଇଥିବା ଦରକାର, ଅଲ୍ ଟ୍ରେଡ୍ସ, ଏବଂ ଆପଣଙ୍କର ଭ୍ୟାକେନ୍ସି ରହିଛି 20ଟା। ITI apprentice training ମଧ୍ୟ ରହିଛି। ତ ସାଙ୍ଗମାନେ, ସେମିତି ତାଙ୍କର କ୍ୱାଲିଫିକେସନ୍ ITI relevant trade ବା ଅଲ୍ ଟ୍ରେଡ୍, ତାଙ୍କର ମଧ୍ୟ ଟୋଟାଲ୍ ଭ୍ୟାକେନ୍ସି ରହିଛି 25ଟା। ତ ସାଙ୍ଗମାନେ, ଜେନେରାଲ୍ ଷ୍ଟ୍ରିମ୍ ବା ନନ୍ ଇଞ୍ଜିନିୟରିଂ ପିଲା, ତ ସାଙ୍ଗମାନେ, ବିକମ୍, ଆପଣ ଯଦି ବିକମ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ 10ଟା ଭ୍ୟାକେନ୍ସି ରହିଛି। ଏବଂ ଆପଣ ଯଦି BS chemist, physics, math ଏବଂ ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ରହିଛି 5ଟା ସିଟ୍। ତ ସାଙ୍ଗମାନେ, ସେମିତି BA ପାଇଁ 5ଟା, BCA ପାଇଁ 5ଟା, BBA ପାଇଁ 5ଟା ମଧ୍ୟ ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ଏତିକି ଥିଲା ଆଜିର ନୋଟିଫିକେସନ୍। ତ ସାଙ୍ଗମାନେ, ଏହି ନୋଟିଫିକେସନ୍ ଯଦି ଆପଣଙ୍କୁ ଇନଫର୍ମେସନ୍ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ଥିଲା ଆଜିର ଜବ୍ ନୋଟିଫିକେସନ୍। ତ ସାଙ୍ଗମାନେ, ଜାଣିବା କେମିତି ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ଯାଆନ୍ତୁ, ସେଥିରେ ଆପଣ ସର୍ଚ୍ଚ କରନ୍ତୁ ଫ୍ରି ଜବ୍ ଆଲର୍ଟ। ତ ସାଙ୍ଗମାନେ, ଫ୍ରି ଜବ୍ ଆଲର୍ଟ ମାରି ସାରିଲା ପରେ ଫ୍ରି ଜବ୍ ଆଲର୍ଟ ଆପଣଙ୍କୁ ଉପର ଲିଙ୍କଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଦେଖନ୍ତୁ, ଏଥିରେ ଲେଖା ହେଇଛି DRDO GTR 150 apprentice 2023 online link available। ତ ସାଙ୍ଗମାନେ, ଏହା ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଯଦି ଏହି ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଢ଼ିପାରିବେ। ସାଙ୍ଗମାନେ, ଆପ୍ଲାଏ କରିବା ପାଇଁ ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ସ୍କ୍ରଲ୍ କରିସାରିଲା ପରେ ତ ସାଙ୍ଗମାନେ, ଆପଣମାନେ ତଳେ ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ତ ସାଙ୍ଗମାନେ, ଏଥିରେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ତ ସାଙ୍ଗମାନେ, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ତୁମକୁ ଅଫିସିଆଲ୍ ୱେବସାଇଟ୍ଟି ବାହାରି ଆସିଛି। ତ ସାଙ୍ଗମାନେ, ଏଥିରେ ଆପଣ ମୋବାଇଲ୍ ନମ୍ବର, ଇମେଲ୍ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏହା ଆପଣ ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, ଏତିକି ଥିଲା ଆଜିର ଜବ୍ ନୋଟିଫିକେସନ୍। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ସେତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ରେ। ତ ସାଙ୍ଗମାନେ, ସେତିକି ସମୟ ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ।